ଆଜି ପୁଣି ଜଣେ ମା ମାତ୍ର ତାର 10-12 ଦିନର ଶିଶୁକନ୍ୟାକୁ ଧରି ସକାଳୁ ସକାଳୁ ପହଞ୍ଚିଥିଲା ଗରାପୁରର ଶିଶୁ ମଙ୍ଗଳା କମିଟି କାର୍ଯ୍ୟାଳୟଠାରେ। ଜୋର ଜବରଦସ୍ତ ଶିଶୁ ମଙ୍ଗଳା କମିଟି କାର୍ଯ୍ୟାଳୟର CWO ଚେୟାରପର୍ସନଙ୍କ ନିକଟରେ ଜିଦ୍ ଧରି ବସିଥିଲା ତାର ପିଲା ସହିତ ସେ ସେଠାରେ ରହିବା ପାଇଁ। ହେଲେ ସରକାରୀ ନିୟମାବଳୀ ନଥିବାରୁ କାର୍ଯ୍ୟାଳୟର CWO ର ଚେୟାରପର୍ସନ ଏ ସମସ୍ତ ବିଷୟରେ ଉପଜିଲ୍ଲାପାଳ ଜ୍ୟୋତିପ୍ରକାଶ ମିଶ୍ର ଏବଂ ତହସିଲଦାର ହେମଲତା ବାହାଲିଆଙ୍କୁ ଜଣାଇବା ପରେ ଉଚ୍ଚ ପଦାଧିକାରୀମାନେ ସମସ୍ତେ ମତ ଦେଇଥିଲେ ଯେ ଜିଲ୍ଲାର SSWO Prabhas Chandra ଦାସଙ୍କୁ ଏ ବିଷୟରେ ପଚାରିବା ଏବଂ ତାଙ୍କ ଅନୁମତି ନେବା ପାଇଁ। ଶ୍ରୀଯୁକ୍ତ ଦାସଙ୍କୁ ପଚାରିବା ପରେ ପ୍ରକୃତ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିଥିଲା, ଯାହା ଶୁଣିଲେ ବି ଆପଣ କାନକୁ ବିଶ୍ୱାସ କରିପାରିବେ ନାହିଁ। ଜଗତସିଂହପୁରଠାରେ ଉକ୍ତ ମହିଳା ଜଣକ ରାସ୍ତା ଉପରେ ଶିଶୁଟିକୁ ଜନ୍ମ ଦେବା ପରେ କୌଣସି ସୂତ୍ରରୁ ଜଗତସିଂହପୁରର ଟାଉନ ଥାନା ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ମହିଳାକୁ ପଚରାଉଚରା କରିବା ପରେ ଉକ୍ତ ମହିଳାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ଜାଣିବା ପରେ କେନ୍ଦ୍ରାପଡ଼ା ସଦର ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରି ସଦର ପୋଲିସ ସହାୟତାରେ ଗରାପୁରର ଶିଶୁ ମଙ୍ଗଳା କମିଟି କାର୍ଯ୍ୟାଳୟଠାରେ ଅଧିକାରୀମାନଙ୍କ ପରାମର୍ଶ କ୍ରମେ ଶିଶୁଟିକୁ ଛାଡ଼ି ଚାଲିଯାଇଥିଲେ। ସେବେଠାରୁ ଶିଶୁଟି ଶିଶୁ ମଙ୍ଗଳା କମିଟି କାର୍ଯ୍ୟାଳୟର ତତ୍ତ୍ୱାବଧାନରେ ରହି ଚିକିତ୍ସିତ ହେଉଆସୁଥିଲା। ହେଲେ ଶିଶୁଟିର ମା ଗତ 5 ତାରିଖ ଦିନ ଶିଶୁ ମଙ୍ଗଳା କମିଟି କାର୍ଯ୍ୟାଳୟଠାରେ ସନ୍ଧ୍ୟାରେ ପହଞ୍ଚି ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାର ପିଲାକୁ ନେବା ପାଇଁ ଜିଦ୍ ଧରିଥିଲା, ଯାହାର ଫଳସ୍ୱରୂପ ଉକ୍ତ ମହିଳାଙ୍କ ପାଟି ଶୁଣି ସ୍ଥାନୀୟ ଶତାଧିକ ମହିଳା ଓ ପୁରୁଷ ଅଫିସ ଆଗରେ ଏକଜୁଟ ହୋଇ ଶିଶୁ ମଙ୍ଗଳା କମିଟିର ଚେୟାରପର୍ସନକୁ ମଧ୍ୟ ପିଲା କାହିଁକି ତାର ମାକୁ ଦେବେନି ବୋଲି କହି ନାଲି ଆଖି ଦେଖାଇ ଗାଳିଗୁଲଜ କରିବା ସହିତ ଏପରିକି ଧମକ ମଧ୍ୟ ଦେବାକୁ ପଛାଇ ନଥିଲେ। ଏକଥା ଏପରିକି ଯାଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପରେ ଉପଜିଲ୍ଲାପାଳ, ତହସିଲଦାର ତୁରନ୍ତ ସେ ଜାଗାରେ ପହଞ୍ଚି ସ୍ଥାନୀୟ ବାସିନ୍ଦାମାନଙ୍କୁ ବହୁ ସମୟ ବୁଝାସୁଝା କରିବା ପରେ ସମସ୍ୟାର ସମାଧାନ ହୋଇଥିଲା। ଉକ୍ତ ଶିଶୁକନ୍ୟା ଓ ତାର ମାକୁ ମନକରପୁର ରେସୁଆର ପରିଚାଳିକାଙ୍କୁ ଡକାଇ ସେମାନଙ୍କ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ହେଲେ ଉକ୍ତ ମହିଳାଙ୍କର ପାଗଳାମି ଓ ଉନ୍ମୁକ୍ତ କାଣ୍ଡ କାରଖାନା ପାଇଁ ସେରୁଆରରୁ ଗତକାଲି ସନ୍ଧ୍ୟାରେ ସେମାନଙ୍କୁ ଡିସଚାର୍ଜ କରାଯିବା ପରେ ପ୍ରଶ୍ନରାୟ ପୁନରାୟ ଗରାପୁର ଶିଶୁମଙ୍ଗଳ କାର୍ଯ୍ୟାଳୟ କମିଟିରେ ପହଞ୍ଚିବା ପରେ ନାକେଦମ ହେବାକୁ ପଡ଼ିଛି ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ। ପୁଣି ଉକ୍ତ ମହିଳା ଜଣଙ୍କ ତାର ପିଲା ସହିତ ସେଠାରେ ତାକୁ ରଖାଯାଉ ବୋଲି ଜିଦ୍ ଧରିବାକୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇପାରିନାହିଁ ବୋଲି ଶିଶୁ ମଙ୍ଗଳା କମିଟି କାର୍ଯ୍ୟାଳୟରେ CWO chairperson ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଉକ୍ତ ମା ଓ ଛୁଆ ରହିବେ କେଉଁଠି, ଖାଇବେ କ'ଣ, ସେମାନଙ୍କର ଦାୟିତ୍ୱ ନେବ କିଏ, ଜିଲ୍ଲା ପ୍ରଶାସନ ନା ଅନ୍ୟ କେହି? ଏପଟେ ସରକାର ମହିଳା ସଶକ୍ତିକରଣ ନାମରେ ଓ ନାରୀ ସୁରକ୍ଷା, ଶିଶୁକନ୍ୟା ବଞ୍ଚାଅ ନାମରେ ବିଭିନ୍ନ ଯୋଜନା ପରେ ଯୋଜନା ତିଆରି କରିଚାଲିଥିବା ବେଳେ ଏବେ ବି ନାରୀ ଓ ଶିଶୁର ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସତରେ କ'ଣ ସରକାରଙ୍କର ସମସ୍ତ ଯୋଜନା ଖାଲି କାଗଜ କଲମ ମଧ୍ୟରେ ସୀମିତ ହୋଇ ରହିଛି ନା ସେଗୁଡ଼ିକ ସତ ସତିକା କାର୍ଯ୍ୟକାରୀ ହେଉଛି ନା ନାହିଁ? କ'ଣ ଜିଲ୍ଲା ପ୍ରଶାସନ ମୁଣ୍ଡ ଗୁଞ୍ଜିବାକୁ ସାହା ହେବେ କି ନାହିଁ ଏବଂ ଏପରି ଗରିବ ଅସହାୟ ମହିଳା ସହିତ ଶିଶୁକନ୍ୟାଟି ପ୍ରତି ଜିଲ୍ଲା ପ୍ରଶାସନ କେତେ ଉଦାର ଓ ଉତ୍କଣ୍ଠା ଉତ୍ପର ବୋଲି ବୁଦ୍ଧିଜୀବୀମାନେ ଅପେକ୍ଷାରତ। ଦେଖାଯାଉ ପ୍ରଶାସନ ଆଗାମୀ ଦିନରେ ଉକ୍ତ ଶିଶୁ ଓ ମା'ର ସୁରକ୍ଷା ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ମୋ ଦେହ ଟିକେ ଅସୁସ୍ଥ ଅଛି, ମୁଁ ପିଲା ଟିକେ ରଖିବାକୁ ଚାହୁଁଛି।
କହିବେ ସେ ବିଷୟରେ?
ନାଇଁ ସାର୍, ମୁଁ କିଛି ଜାଣିନି ତା ବିଷୟରେ। ଆଉ ମୁଁ ସେମିତି ମା ଛୁଆ ଏମିତି ଅଲଗା ରହିପାରିଲିନି ସେତେବେଳେ, ଆଉ ସେଥିପାଇଁ ମୁଁ ଏମିତି ଛୁଆକୁ ନେଇଯାଇଛି ଆଉ ମୋର ଦେହ ଅସୁସ୍ଥ ଅଛି, ପିଲା ରଖିଥାନ୍ତି। ନାଇଁ, ପିଲାଙ୍କୁ ରଖ, ମୋର ଦେହ ଭଲ ହେଲେ ମୋତେ ଯଦି ରଖିବେ। ହଁ, ଏତିକି ତ।
ଧନ୍ୟବାଦ।
ମୁଁ ସ୍ମିତାଞ୍ଜଳି ମହାପାତ୍ର, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା। ସିଏ ପିଲା ତ ଜଗତସିଂହପୁରରୁ CWC ମୋ ପାଖକୁ ପଠେଇଥିଲା, ଚାଇଲ୍ଡ ଲାଇନ୍ ଆଉ ପୋଲିସ ଫୋର୍ସ ତାକୁ ଆଣିକି ଆସିଥିଲେ। ଆସିଲା ପରେ ତାପରେ ମୁଁ ଦେଖିଲି ପ୍ରକୃତରେ ମା ବହୁତ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ଅଛି ଆଉ ଛୁଆଟାକୁ ପ୍ଲେସମେଣ୍ଟ ଦେବାକୁ ମୁଁ ଚିନ୍ତା କଲି। ତାକୁ ଖାଇବା ପିଇବାକୁ ଦେଇକରି ମାଆକୁ ମୁଁ କହିଲି, ମା ଛୁଆ ଏଇଠି, ମାନେ ମାଆକୁ ତ ରଖିପାରିବିନି, ଛୁଆର ନାଇଁ, ଆମର ଯେହେତୁ ଜେଜେ ଆକ୍ଟ କହୁଛି, ଆମେ କେବଳ ବିଲୋ 18 ପିଲାଙ୍କୁ ରଖିପାରିବୁ। ଆଉ ସ୍ପେସିଫିକ୍ ଏଇ ଯେଉଁ ସା ଅଛି ଏଠି 0ରୁ 6 ଇୟର୍ ପିଲା ରହିବେ।
ମୋର ତ ଗାଇଡ଼ଲାଇନ୍ ନାହିଁ, ମୁଁ ମା ଛୁଆଙ୍କୁ ରଖିପାରିବିନି। ସେ ସ୍ତ୍ରୀ ଲୋକ ଯେହେତୁ କହୁଛି, ସେ ଲେଡି ଯେ ମାନେ ଛୁଆକୁ ମୁଁ ଛାଡ଼ିକି ଯିବି 2-3 ମାସ ପର୍ଯ୍ୟନ୍ତ, ମୋ ଦେହଟା ଭଲ। ଜିଲ୍ଲାପାଳଙ୍କୁ କହିନି, କିନ୍ତୁ ସବ୍ କଲେକ୍ଟରଙ୍କ ସାଙ୍ଗେ ମୁଁ କଥା ହେଲି ଏଇନା। ସିଏ କହୁଛନ୍ତି ଯେ DSW, କାରଣ ସେ ସ୍ତ୍ରୀ ଲୋକ ଯିଏ, ସିଏ ବି ନିଜେ କହୁଛି ଯେ ମୋତେ ବି, ମୁଁ ସେତେବେଳେ ଜାଣିନଥିଲି, କିଛି ଡିସିସନ୍ ନେଇପାରିନଥିଲି, ମୋ ଛୁଆ ସାଙ୍ଗରେ ମୁଁ ବି ରହିପାରିବି। କିନ୍ତୁ ସବ୍ କଲେକ୍ଟର କହିଲେ ଯେ DSWଙ୍କ ସାଙ୍ଗରେ କଥା ହେବେ, କଥା ହେଇକି ସିଏ ମୋ ପାଖକୁ କଥା ମାନେ କୁହା କରେଇବେ। ଆଉ ଯଦି ସିଏ କିଛି ଇଏ ମା ପାଖରେ ଛୁଆଟା ରହିବା ନିହାତି ଦରକାର, କାରଣ ଛୋଟ ଛୁଆ ସେ ବହୁତ ୱିକ୍ ହେଇଗଲାଣି, ମା ବି ବହୁତ ତାର ମେଡ଼ିକାଲ ଟ୍ରିଟମେଣ୍ଟଟା ଦରକାର।
ସିଏ ରହିଥିଲା ଯାଇକିରି, ତା ପିଲାକୁ ରଖା ହେଇଥିଲା ସାରେ ପ୍ରଥମ ଦିନ। ତାପରେ ମୋ ପଥରେ ଛଡ଼ା ହେଇଥିଲା ମାଆକୁ। ମା ଆଉ ରାତିରେ ସେଦିନ ବ୍ୟସ୍ତ କଲା, ଶୋଇଲାନି, କାହାକୁ ଶୋଇଦେଲାନି ଯେ ମୋ ଛୁଆକୁ ମୋ କତିକି ଆଣିକି ଦିଆଯାଉ ବୋଲି। ତା ପରଦିନ ଆମେ ସାର୍ଙ୍କ ସାଙ୍ଗରେ କଥା
ଆପଣଙ୍କର କ'ଣ ସରକାରଙ୍କର ପ୍ରୋଭିଜନ ଅଛି, କିଛି ଗଭର୍ଣ୍ଣମେଣ୍ଟ ନିୟମ ଅଛି ଯେ ରଖିପାରିବେ ମା ପିଲାଙ୍କୁ?
ଆମର ପ୍ରୋଭିଜନ ଅଛି, ଆମେ ମା ପିଲାକୁ ରଖିପାରିବୁ।
ତାର କ'ଣ ଅସୁବିଧା ହେଲା ଆପଣ?
ମା ତାର ଛୁଆକୁ ମାନେ ଆବଦ୍ଧ ଭିତରେ ରଖିବା ପାଇଁ ଚାହୁଁନି। ସିଏ ଚାହୁଁଛି ଯେ ମୋତେ ଖୋଲି ଦିଅନ୍ତୁ, ମୁଁ ମୋର ପଦାରେ ଯିବି, ମୋ ଛୁଆକୁ ମୁଁ ଏ ଜାଗାରେ ରଖିବା ପାଇଁ ଚାହୁଁନି। ଆପଣଙ୍କର ଯେଉଁ କଷ୍ଟଡି ଅଛି, ସେ କଷ୍ଟଡ଼ିରେ ମୁଁ ରହିବାକୁ ଚାହୁଁନି। ତାପରେ ତା ମା, ତା ନିଜ ମା ଆସିକି ସେ ତା ନାତୁଣୀକି ଆଉ ତା ଝିଅକୁ ନେଇକି ଯାଇଥିଲା କାଲି।
ସେଥିପାଇଁ ଆପଣ ବିଦା କରିଦେଇଛନ୍ତି? ଏବେ ଆପଣ କ'ଣ ସେ ବିଷୟରେ କହିବାକୁ ଚାହୁଁଛନ୍ତି?
ଏବେ ସେ ବିଷୟରେ ମୁଁ କହିଦେବି ଯେ 6 ଦିନ ଆମ ପାଖରେ ରହିଛି। ସେ ଯେଉଁ ଡିଷ୍ଟର୍ବ କରିଛି ଆମ ଅଫିସରେ, ଅଦର ପିଲାମାନେ ତା ଭିତରେ ଡାଇଭର୍ଟ ହେଇଯାଇଛନ୍ତି। ଅଦର ପିଲାମାନେ କହୁଛନ୍ତି ସେ ଯଦି ଆସିକି ରହିବେ ତାହେଲେ ଆମେ ରାତିରେ ଶୋଇପାରୁନୁ, ଆମେ ରହିପାରିବୁନୁ।
ଆପଣ ଏ ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ଅବଗତ କରାଇଛନ୍ତି?
ଆଜ୍ଞା, ମୁଁ DSW ମ୍ୟାଡ଼ାମକୁ ଏକଥା ଜଣେଇଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।